Hi guys, this is Rajesh again. ଗୋଟେ ନୂଆ କାହାଣୀ, ନୂଆ ଅଧ୍ୟାୟ, ନୂଆ ଆଶା, ନୂଆ ପରିଭାଷା ନେଇକି ଆପଣମାନଙ୍କ ପାଖକୁ ଆସିଛି। ସେ କୁହନ୍ତି ନା, ତମକୁ ଯଦି କିଛି, ଅନ୍ୟକୁ ଯଦି କିଛି ଜିନିଷ ମିଳିଛି, ତାହେଲେ ତା ଭାଗ୍ୟ ପାଇଁ ମିଳିଛି, କିନ୍ତୁ ମୋତେ ଯଦି ମିଳିଛି, ଉପରବାଲା ସତରେ ମୋତେ ଦିଅନ୍ତି। ଏମିତି ଗୋଟେ ଚମତ୍କାରର କାହାଣୀ, ବହୁତ ସୁନ୍ଦର କାହାଣୀ। ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ପୁଅ ଥିଲେ, 8 ବର୍ଷର ପୁଅ ଥିଲା। ଫ୍ୟାମିଲି ବହୁତ ସୁଖ ଶାନ୍ତିରେ ଚଳୁଥିଲେ, ସରକାରୀ ଚାକିରି କରୁଥିଲେ, ମା ବାପା ବହୁତ ଖୁସିରେ ଥିଲେ। ଦିନ ପରେ ଦିନ ବିତି ଚାଲୁଥିଲା। ହଠାତ୍ ଦିନେ ପୁଅ କହିଲା, ମା, ମୋତେ କାହିଁକି ଏମିତି ଇଚ୍ଛା ହେଉଛି, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଲୋକମାନେ ରାକ୍ଷୀ ବାନ୍ଧନ୍ତି, ଗୋଟେ ଭଉଣୀଟେ ଥିଲେ ତା ସାଙ୍ଗରେ ଖେଳନ୍ତି, ମା ମୋ ପାଇଁ ମୋତେ ଭଉଣୀ ଗୋଟେ ଦେଲେ ଭଲ ହୁଅନ୍ତା, ମୋତେ ଭାରି ଇଚ୍ଛା ହେଉଛି ମୋ ଭଉଣୀ ସାଙ୍ଗରେ ଖେଳିବା ପାଇଁ। ମା ବାପା ମଧ୍ୟ ସେକେଣ୍ଡ ପ୍ଲାନିଂ କେବେ କରିନଥିଲେ, ସେକେଣ୍ଡ ବେବି ଆମେ ପୁଣି ଗୋଟେ କରିବା, ସେ କେବେ ଭାବିନଥିଲେ। କିନ୍ତୁ ହଠାତ୍ ଦିନେ ପ୍ଲାନିଂ କଲେ, ନାଇଁ ଆମେ ସେକେଣ୍ଡ ବେବି ମଧ୍ୟ ପ୍ଲାନିଂ କରିବା। ପୁଣି ଗୋଟେ ବର୍ଷ ବିତିଲା, ଗୋଟେ ଖୁସି ଖବର ଶୁଣିବାକୁ ମିଳିଲା ଯେ ତାଙ୍କର ମା ଗର୍ଭବତୀ ଅଛନ୍ତି। ହଠାତ୍ ଡକ୍ଟର ପାଖକୁ ଫୋନ୍ କଲେ, ସାର୍ ମୋ ସ୍ତ୍ରୀ ଡେଲିଭରି ଅଛି, ଲେବର ପେନ୍ ଆରମ୍ଭ ହେଲାଣି, ମୁଁ ତାକୁ ମେଡ଼ିକାଲ ନେଇକି ଆସୁଛି। ଡକ୍ଟର କହିଲେ, ନିଶ୍ଚୟ ଆପଣ ନେଇକି ଆସନ୍ତୁ। ଛୋଟ ପୁଅକୁ, 8 ବର୍ଷର ପୁଅକୁ ନେଇକି ସାଙ୍ଗରେ ଗଲେ। ମାକୁ ମେଡ଼ିକାଲରେ ଭର୍ତ୍ତି କରାଗଲା। ବାପା ପୁଅ ମେଡ଼ିକାଲ ବାହାରେ ବସିଛନ୍ତି। କିଛି ସମୟ ପରେ ନର୍ସ ଆସି କହିଲା ଯେ ସାର୍ ଗୁଡ୍ ନ୍ୟୁଜ୍, ଆପଣଙ୍କର ଗୋଟେ ଛୋଟ ଝିଅଟେ ଜନ୍ମ ହେଇଛି। ବାପା ପୁଅ କହିଲା, ବାପାରେ ତୁ ଯାହା ଆଶା କରିଥିଲୁ ତାହା ପୁରା ହେଇଗଲା, ତୋର ଗୋଟେ ଭଉଣୀ ଗୋଟେ ଆସିଛି। ତା ସାଙ୍ଗରେ ନର୍ସ ଆଉ ଗୋଟେ କଥା କହିଲେ, ପର୍ସନାଲ ତାକୁ ଡାକିକି କହିଲେ, ସାର୍ କ୍ଷମା କରିବେ, ଆମେ ବହୁତ ଚେଷ୍ଟା କଲୁ ଆପଣ ସ୍ତ୍ରୀକୁ ବଞ୍ଚେଇବା ପାଇଁ, କିନ୍ତୁ ଆପଣ ସ୍ତ୍ରୀକୁ ଆମେ ବଞ୍ଚେଇ ପାରିଲୁନି, ସେଥିପାଇଁ ବହୁତ କ୍ଷମା କରିବେ। ବାପା ଜଣକ ନିଜକୁ ସମ୍ଭାଳିବାକୁ ଆଉ ଶକ୍ତି ନାହିଁ, ଅଧୈର୍ଯ୍ୟ ହେଇଗଲା। ଗୋଟେ ଝିଅଟେ ଜନ୍ମ ଦେଲା କିନ୍ତୁ ମୋ ସ୍ତ୍ରୀ, କିନ୍ତୁ ମୋ ଉପରେ ଏତେ ବଡ଼ ବୋଝ ଲଦିକି ପଳେଇଲା, ଏ ଦୁନିଆ ଦାଣ୍ଡରେ ଚାଲିବି କେମିତି? କିନ୍ତୁ ପୁଅ ବହୁତ ଖୁସି ଯେ ମୋତେ ଗୋଟେ ଭଉଣୀ ଗୋଟେ ମିଳିଯାଇଛି। ବାପା କିଛି ଦିନ ଲୁଚେଇକି ରଖିଲେ ମା ବିଷୟ, କେତେ ଦିନ ବା ଲୁଚେଇକି ରଖିବେ। ଦିନେ ହଠାତ୍ ପୁଅକୁ କହିଦେଲେ, ପୁଅରେ ତୋ ମା ଆଉ ଆମ ପାଖରେ ନାହିଁ, ସେ ଭଗବାନଙ୍କ ପାଖକୁ ପଳେଇଛି, ଆମେ ଚେଷ୍ଟା କଲେ ମଧ୍ୟ ତାକୁ ଆଉ ଫେରିକି ପାଇବାନି। ଛୋଟ ପିଲା, ସେ ସବୁବେଳେ ଖୁସିରେ ରୁହେ, ଭଉଣୀ ସାଙ୍ଗରେ ଖୁସିରେ ଦିନ କାଟେ, କିନ୍ତୁ ମନରେ ଗୋଟେ ଦୁଃଖ ରହିଗଲା, ସତରେ ଯଦି ମା ନାହିଁ ତାହେଲେ ମୋତେ ଗେଲ କିଏ କରିବ? ତଥାପି ନିଜକୁ ନିଜେ ଦୃଢ଼ ମନ ବିଶ୍ୱାସ କଲା। ବାପାଙ୍କୁ କହିଲା, ବାପା ତମେ ବ୍ୟସ୍ତ ହୁଅନି, ମୋ ଭଉଣୀକୁ ମୁଁ ମାର ସ୍ନେହ ମଧ୍ୟ ଦେବି, ବାପାର ସ୍ନେହ ମଧ୍ୟ ଦେବି, ତମେ ବ୍ୟସ୍ତ ହୁଅନି ବାପା। ପୁଅର ଏ କଥା ଶୁଣି ବାପା ମଧ୍ୟ ବହୁତ ଖୁସି ହେଇଗଲା। ବାପା କହିଲା, ଠିକ୍ ଅଛି। ବାପା ସବୁବେଳେ ଅଫିସ ଯାଏ, ବହୁତ ଗରିବ ଫ୍ୟାମିଲି, ମେଣ୍ଟେନ୍ କରିକି ଚାଲନ୍ତି ପରିବାରକୁ। ସରକାରୀ ଚାକିରି ବା କେତେ ଟଙ୍କା ମିଳେ, ଆଡ଼ଜଷ୍ଟ କରିକି ଲାଇଫଟି ଚାଲିଥିଲା। ପ୍ରୋବ୍ଲେମ୍ ତ ସେଇଦିନ ଆସିଲା ଯେଉଁଦିନ ତାର ଝିଅର ବେଶୀ ଦେହ ଖରାପ ହେଇଗଲା। ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଆକୁ ଅପରେସନ୍ କରିବାକୁ ପଡ଼ିବ। ବାପା ବହୁତ ଚିନ୍ତାରେ ପଡ଼ିଛନ୍ତି। ଛୋଟ ପୁଅଟି କହିଲା, ବାପା ଭଉଣୀର କ'ଣ ହେଇଛି? ସେ ଭଲ କି ଖାଉନି, ଭଲ କି ପିଉନି, କ'ଣ ତାର ପ୍ରୋବ୍ଲେମ୍ ହେଇଛି? ବାପା କେବଳ ଗୋଟିଏ ଜିନିଷ କହିଲେ, ବାପାରେ ତୋ ଭଉଣୀ ଆଉ ବଞ୍ଚିବନି, ତୋ ମା ପାଖକୁ ତୋ ଭଉଣୀ ମଧ୍ୟ ପଳେଇବ, କାହିଁକି ନା ମୋ ପାଖରେ ଏତେ ଅର୍ଥ ନାହିଁ ମୁଁ ଯେ ତାକୁ ଦେବି ଆଉ ତାକୁ ବଞ୍ଚେଇବି, ଅର୍ଥ ବହୁତ ଅଭାବ ଅଛି ମୋ ପାଖରେ, ଚେଷ୍ଟା କରୁଛି ମୁଁ ତାକୁ ବଞ୍ଚେଇବା ପାଇଁ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ମୁଁ ତାକୁ ବଞ୍ଚେଇ ମଧ୍ୟ ପାରୁନି। ପୁଅ କହିଲା, ବାପା ତାହେଲେ କ'ଣ କରିବାକୁ ପଡ଼ିବ? ବାପା କହିଲେ, ଗୋଟିଏ ଜିନିଷ କରିବାକୁ ପଡ଼ିବ, କେବଳ ଚମତ୍କାର ହିଁ ଆକୁ ବଞ୍ଚେଇ ପାରିବ। ବାପା ଛୁଆଟିକୁ ଛାଡ଼ି ଅଫିସ ଗଲେ। ଛୁଆଟି ଗଲା, ନିଜର କୁମ୍ପିକୁ ଭାଙ୍ଗିଲା, ଗୁଲ୍ଲକରେ କିଛି ପଇସା ରଖିଥିଲା ତାକୁ ଭାଙ୍ଗିଲା, ଯୋଡ଼ାଯୋଡ଼ି କଲା ପରେ 100 ଟଙ୍କାଟି ହେଲା। ସେ ଦୌଡ଼ି ଦୌଡ଼ି ଗଲା ମେଡ଼ିସିନ ଷ୍ଟୋରକୁ, କହିଲା, ଆଜ୍ଞା ମୋତେ କିଛି ଚମତ୍କାର ଔଷଧ ଦିଅ, ମୋ ଭଉଣୀ ଯେଉଁଥିରେ ଠିକ୍ ହେଇଯିବ।
କଥା ଶୁଣିକି ମେଡ଼ିସିନ ଦୋକାନ ସାଇଡ଼ରେ ଗୋଟେ ଲୋକ ଠିଆ ହେଇଥିଲା। ସେ ପଚାରିଲା, ବାବୁ, କ'ଣ ହେଇଛି? ଚମତ୍କାର ଔଷଧ କୋଉଠି ନେବ? ନା ଆଜ୍ଞା, ଚମତ୍କାର ଔଷଧ ମୋତେ ଏଇଠୁ ଦରକାର। ଚମତ୍କାର ଔଷଧ ନେଲେ ମୋ ଭଉଣୀଟି ବଞ୍ଚିଯିବ। ସେ ଜଣକ ଆଉ କିଏ ନଥିଲେ, ସେ ଜଣକ ଗୋଟେ ପ୍ରଫେସର ଥିଲେ, ଗୋଟେ ହାଇ କ୍ଲାସର ଡକ୍ଟର ଥିଲେ। ସେ କହିଲେ, କ'ଣ ହେଇଛି, ଚା ମୁଁ ତୋତେ ଘରେ ଦେଖିକି ଆସିବି। ଘରକୁ ଆସିଲେ, ଦେଖିଲେ ଝିଅଟିର କଣ୍ଡିସନ ବହୁତ ଖରାପ, ତାକୁ ଯଦି ମେଡ଼ିକାଲରେ ସିଫ୍ଟିଂ ନ କରାଯାଏ ତାହେଲେ ମରିଯିବ। ଡକ୍ଟରଙ୍କ ଏ କଥା ଶୁଣି ପିଲାଟି କହିଲା, ଠିକ୍ ଅଛି ଆଜ୍ଞା, ଆପଣ ଅପରେସନ୍ କରନ୍ତୁ, ନିଶ୍ଚୟ ନେବାକୁ ପଡ଼ିବ ଆକୁ, ଆପଣ ଚାହିଁଲେ ସବୁ କିଛି ହେବ। ପିଲାଟି ସେ 100 ଟଙ୍କା ଧରିଥିଲା। ସେ କହିଲା, ଏ ପଇସାଟି ନିଅନ୍ତୁ, ଆପଣ ରଖନ୍ତୁ, ଆପଣଙ୍କ ଚାର୍ଜ, ଚମତ୍କାର ପଇସାଟି ଆପଣ ରଖନ୍ତୁ। ସେ ଗଲେ, ଅପରେସନ୍ କଲେ। ବାପା ଦୌଡ଼ି ଦୌଡ଼ି ଆସିଲେ, ଶୁଣିଲେ ଝିଅର ଏ ବିଷୟ। ଡକ୍ଟରଙ୍କୁ କହିଲେ, ଡକ୍ଟର, କ୍ଷମା କରି ମୁଁ ଟାଇମରେ ପହଞ୍ଚି ପାରିଲିନି। ଆପଣ ଭଗବାନ ତୁଲ୍ୟ ଆସିକି ମୋ ଜୀବନ ବଞ୍ଚେଇଲେ, ମୋ ଝିଅର ଜୀବନ ବଞ୍ଚେଇଲେ। ଅପରେସନ୍ ସକ୍ସେସଫୁଲ ହେଲା। କୁହନ୍ତୁ ସାର୍, କେତେ ଟଙ୍କା ହେଲା? ମୁଁ ସେ ଟଙ୍କା ଆପଣଙ୍କୁ ଫେରେଇ ଦେବି। ଏକକାଳୀନ ମୁଁ ଦେଇପାରିବିନି ସାର୍, କିଛି ନା କିଛି ମୁଁ ଲୋନ୍ ଆଣିବି, କିଛି ନା କିଛି ପଇସା ମୁଁ ଇଆଡ଼ୁ ସିଆଡ଼ୁ ଯୋଗାଡ଼ କରିକି ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର କହିଲା, ଧନ୍ୟବାଦ କିଛି ଦେବା ଦରକାର ନାହିଁ କିମ୍ବା ମୋତେ ଫିସ୍ ଦେବା ଦରକାର ନାହିଁ। ଫିସ୍ ତ ମୋତେ ଆପଣ ପୁଅ ଦେଇଦେଇଛି, ଚମତ୍କାର ଫିସ୍ ଦେଇଦେଇଛି। ତାର ସେ କୋମଳ କଥା, ତାର ସେ ମିଠା ମିଠା କଥାରେ ମୋତେ ଲାଗିଲା ସତେ କି ଭଗବାନ ମୋତେ କହୁଛନ୍ତି, ତୁ ଯା, ତାର ଅପରେସନ୍ କର। You should be proud. ତୁ ନିଜକୁ ନିଜେ ଗର୍ବ ଅନୁଭବ କର, ଗୋଟେ ସେବା କର, ସେବା ମନୋବୃତ୍ତିରେ ନିଶ୍ଚୟ କିଛି ହେବ। କାହାଣୀଟିର ମୋରାଲ କ'ଣ? ଯଦି ଆପଣ ପୂର୍ଣ୍ଣ ବିଶ୍ୱାସ କରନ୍ତି, ଭଗବାନ ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତି କିମ୍ବା ପୂର୍ଣ୍ଣ ବିଶ୍ୱାସ ଆପଣଙ୍କୁ ଯେକୌଣସି କର୍ମକ୍ଷେତ୍ରରେ ଅଛି, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ସେ କୁହନ୍ତି ନା, ଅନ୍ୟକୁ ଯାହା ମିଳିଛି, ଅନ୍ୟକୁ ଯାହା ମିଳିଛି ସେ ତାର ଭାଗ୍ୟ ଯୋଗୁଁ ମିଳିଛି, ମୋତେ ତ ମୋ ଭାଗ୍ୟ ମୁଁ ନିଜେ ଗଢ଼ିଛି। ଯଦି ଆପଣ ନିଜ ଭାଗ୍ୟ ନିଜେ ଗଢ଼ିବାକୁ ଚାହାନ୍ତି, ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ଉପରବାଲାକୁ ବିଶ୍ୱାସ କରନ୍ତୁ, ପରିବାର ବର୍ଗକୁ ବିଶ୍ୱାସ କରନ୍ତୁ। କ୍ରିଏଟର୍ସ ଗଡ୍, କିଏ ନା କିଏ ଗୋଟେ ଅଛି ଏ ଦୁନିଆରେ ଚମତ୍କାର କରିବା ପାଇଁ। ନିଶ୍ଚୟ ଆପଣ ଜୀବନରେ ଚମତ୍କାର ହେବ। ସଫଳତା ଆମେ ସମସ୍ତେ ଚାହୁଁଛନ୍ତି, ସକ୍ସେସଫୁଲ ଲାଇଫ ରନିଂ କରିବା, ବହୁତ ବଢ଼ିଆ ଜୀବନ ବିତେଇବା। କିନ୍ତୁ ମୋତେ କୁହନ୍ତୁ, ବାସ୍ତବିକ ଜୀବନରେ ଆମେ କ'ଣ ସଫଳତା ଲାଇଫ ଆଉ ସକ୍ସେସଫୁଲ ଲାଇଫ ଜିଇବାକୁ ସକ୍ଷମ ହେଇପାରିଛନ୍ତି? ପ୍ରଶ୍ନ ନିଜକୁ କରନ୍ତୁ। ପ୍ରଶ୍ନ ତ ବହୁତ ଅଛି, ଉତ୍ତର ମଧ୍ୟ ଆପଣମାନଙ୍କ ପାଖରେ ଅଛି। ବିଶ୍ୱାସ କରନ୍ତୁ, ବିଶ୍ୱାସ ମୂଳେ ସବୁ ଅଛି। ଛୋଟ ଛୁଆଟି 100 ଟଙ୍କା ତା ଗୁଲକରୁ ଯଦି ଭାଙ୍ଗିକି ଦେଇକିରି ଗୋଟେ ଡକ୍ଟର ମନ କିଣି ପାରିଲା, ଆମେ ମିଠା ପଦେ କଥା କହିକି କ'ଣ ଲୋକର ମନ କିଣି ପାରିବାନି? ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିବ। ଯଦି କାହାଣୀଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।